ମୋ ନିଜ କଥା ବି କ'ଣ କହିବି? ମୁଁ ଗୋଟେ ଗଣ୍ଡ ଗ୍ରାମରେ ଜନ୍ମ ହେଇଥିଲି, ଯାଜପୁରର ଗୋଟେ ଗଣ୍ଡ ଗ୍ରାମରେ ଜନ୍ମ ହେଇଥିଲି। ସେଠୁ ସେ ସମୟରେ କଟକ ଆସିବା ପାଇଁ ଲାଗୁଥିଲା ଗୋଟେ ସକାଳରୁ ଆଉ ଗୋଟେ ସକାଳ ପର୍ଯ୍ୟନ୍ତ। ଆଗେ ଗାଁରୁ ଶଗଡ଼ରେ ବସଷ୍ଟାଣ୍ଡକୁ, ବସଷ୍ଟାଣ୍ଡରୁ ଡୋଲିପୁର ମାନେ ଜେକେ ରୋଡ଼ ଷ୍ଟେସନକୁ ବସ୍ରେ, ଏବଂ ସେଥିରେ 2-3 ଥର ବ୍ରେକ୍ଡାଉନ୍ ହେଇକି ତାପରେ ସଞ୍ଜବେଳରୁ ଏ ମେଲ୍ ଟ୍ରେନ୍ ଏତିକି ବେଳିଆ ପ୍ରାୟ ଥିଲା, ମାଡ୍ରାସ ମେଲ୍। ମାଡ୍ରାସ ମେଲ୍ରେ ଆସିକି ଭୋର ବେଳା କଟକ, ଏବଂ ତାପରେ ଟମଟମ ଘୋଡ଼ା ଗାଡ଼ି ଥିଲା, ଟମଟମ ହେଇକି ଯାଉଥିଲା, ସେଥିରେ ଆସିକି ଘରେ ବାଖରାବାଦରେ ମୋର ଘର ଥିଲା, ଅଛି ବି ଏବେ। ପହଞ୍ଚିଲା ବେଳକୁ ଗୋଟେ ସକାଳରୁ ଆଉ ଗୋଟେ ସକାଳ। ବର୍ତ୍ତମାନ ସେଇ ଦୂରତ୍ୱ ଆପଣ ବର୍ତ୍ତମାନ ଯାଜପୁର ଯାଇକି ଫେରି ଆସିକି ସକାଳେ ବ୍ରେକଫାଷ୍ଟ କରିକି ଯାଇ ସେଠି କାମ ସାରି ଲଞ୍ଚ ବେଳକୁ ଫେରି ଆସିପାରିବେ। ଗତି ଆମକୁ ଦେଇଛି ବେଗ, କିନ୍ତୁ କାଢ଼ି ନେଇଛି ଆବେଗ। ଜଣେ ପ୍ରଖ୍ୟାତ ଲେଖକଙ୍କର ଲେଖାରୁ ମୁଁ କୋଟ୍ କରୁଛି। ସିଏ 1932-33ରେ ଯାଇଥିଲେ ICS କରିବା ପାଇଁ, ଲଣ୍ଡନ ଯାଇଥିଲେ। ତାପରେ ସେ ଜଣେ ପ୍ରଖ୍ୟାତ ଲେଖକ ହୁଅନ୍ତି। ସେ ଲେଖୁଛନ୍ତି ଯେ ସେତେବେଳକୁ ଅଲରେଡ଼ି ଯୁଦ୍ଧର ଘମାଘୋଟ ଆସିଗଲାଣି, ଏଟସେଟ୍ରା, ଜେଟ୍ ପ୍ଲେନ୍ ଇତ୍ୟାଦିର ହେଲାଣି। ସେ କହୁଛନ୍ତି ଆମର ପିଲା ନାତିମାନେ ଯେତେବେଳେ 100 କି 200 ମାଇଲ ସ୍ପିଡ଼ରେ ପ୍ଲେନ୍ରେ ଯାଇ ମୂର୍ଚ୍ଛା ସୁଖ ଅନୁଭବ କରୁଥିବେ, ଆମର ଶଗଡ଼ ଗାଡ଼ିରେ ଢିପେଇ ଢିପେଇ ଗୋଟେ ମାଇଲ ଯିବା ଘଣ୍ଟାକରେ ତାର ତନ୍ଦ୍ରା ସୁଖ ସିଏ କ'ଣ ବୁଝିପାରିବେ? ସୋ ଆଜିକା ସମୟ ହଉ କାଲିକାର ସମୟ ହଉ, ଅନୁଭବଟା ସମାନ, ସୁଖର ଅନୁଭୂତିଟା ସମାନ। ସେ ଜେଟ୍ ପ୍ଲେନ୍ରେ ଯାଆନ୍ତୁ, ବର୍ତ୍ତମାନ ମଙ୍ଗଳ ଗ୍ରହକୁ ଯାଆନ୍ତୁ କି ଆମ ସମୟରେ ହଉ, କିନ୍ତୁ କଥା ହେଉଛି ଏଇ ସମୟଟାକୁ କେମିତି ଯୋଡ଼ା ହେଉଛି। କାହିଁକି କେତେ ଗୁଡ଼ାକ କ୍ୱାଣ୍ଟମ୍ ତ ସମାନ ରହିଲା ନା, ସୁଖ ଦୁଃଖ ଭଲ ମନ୍ଦ ଏ ଅନୁଭୂତି ଗୁଡ଼ାକ। ତାପରେ କଟକରେ ସମୟ କଟିଲା। ଏଇଠି ମୁଁ ରେଭେନ୍ସା କଲେଜରେ ବି ପଢ଼ୁଥିଲି। ତାପରେ ମୁଁ ବାଙ୍ଗାଲୋରରେ ଯାଇକି ଗୋଟେ ଇଞ୍ଜିନିୟରିଂ କୋର୍ସ କରିଥିଲି, ଏ ହେଇଗଲାଣି 50s। ତାପରେ ଚାକିରି ପିରିୟଡ଼ରେ ମୁଁ ରହିଲି ବିଭିନ୍ନ ଜାଗାକୁ, ମାନେ 36 ବର୍ଷରେ, 26 ବର୍ଷରେ 18 ଥର ଟ୍ରାନ୍ସଫର୍ ହେଇଛି। ତାର ଗୋଟେ ଭଲ ଦିଗ ବି ହେଲା। ଭଲ ଦିଗଟା ହେଉଛି କେଉଁଠି ଯେଉଁଠି ଯେତେବେଳେ ଚେର ବାନ୍ଧିଲା ନାହିଁ, ସେତେବେଳେ କାହା ସାଙ୍ଗରେ ସେମିତି ଗୋଟେ ଖୁବ୍ ଗୋଟେ କ୍ଲୋଜନେସ୍ ବି ଆସିଲା ନାହିଁ। ମୁଁ ମୋର ଲେଖାପଢ଼ା ବହି ଫହି ଏଇସବୁ ନେଇକି ପିଲାବେଳରୁ ମୁଁ ଟିକେ ରବୀନ୍ଦ୍ର ଭକ୍ତ, ରବୀନ୍ଦ୍ର ସାହିତ୍ୟ ଭକ୍ତ। ମୁଁ ବିଶେଷ ରିଚୁଆଲିଷ୍ଟିକ୍, ମୁଁ ରିଚୁଆଲିଷ୍ଟିକ୍ ପୂଜା ଅର୍ଘା ତ କରେ ନାହିଁ। ରିଚୁଆଲିଷ୍ଟିକ୍ ପୂଜା ଅର୍ଘା ଯେଉଁଠି ହୁଏ ସେଠି ବି ବିଶେଷ ମୁଁ ଯାଏନି, କିନ୍ତୁ ମୁଁ ଭଗବାନରେ ବହୁତ ବିଶ୍ୱାସ କରେ ଏବଂ ଉପନିଷଦକୁ ଯେଉଁ ଭାବରେ ପ୍ରେଜେଣ୍ଟ କରିଛନ୍ତି ଟାଗୋର, that has become my life Veda. ହଁ, ତ ଏଇପରି ଅବସ୍ଥାରେ ସେଇ ସମୟରେ ପଢ଼ାଶୁଣା କିଛି କଲି। ଆଗରୁ ଏମିତି ଗୋଟେ କେବେ ହେଲେ ଭଲ ଷ୍ଟୁଡ଼େଣ୍ଟ ନଥିଲି, କିନ୍ତୁ ସେଇ ସମୟରେ ମୁଁ ଭଲ ପଢ଼ାଶୁଣା କିଛି କଲି, କରିକି କିଛି କିଛି ଅନୁଭବ କରିଲି, ଯେଉଁଟା ହୁଏତ ଜାଣିନି। ଭଗବାନ ଭିତରେ ଯେବେ କିଛି ତନ୍ତ୍ରୀ ଦେଇଛନ୍ତି ଗ୍ରହଣ କରିବା ପାଇଁ, ସେ ଗ୍ରହଣ କରିବ, ନହେଲେ ବସ୍ତୁ ତ ବହୁତ ଅଛି ସଂସାରରେ ଗ୍ରହଣ କଲା ଭଳି, ବସ୍ତୁ ତ ବହୁତ ଅଛି ସଂସାରରେ ଗ୍ରହଣ କଲା ଭଳି। ଗ୍ରହଣ କରିବାର ତନ୍ତ୍ରୀଟା ଯେବେ ଭଗବାନ ମୋତେ ଭିତରେ ଦେଇଛନ୍ତି, ମୁଁ ଗ୍ରହଣ କରିପାରିବି, ନହେଲେ କରିପାରିବିନି। ଏ ଯେଉଁ ଆପଣମାନେ ଆଜି ଆସିଛନ୍ତି, ମୋର ସାହିତ୍ୟ ସାଧନାର ଖଣ୍ଡେ କ୍ଷୁଦ୍ର ବହି ପଢ଼ିକି ଆପଣମାନଙ୍କୁ ଧନ୍ୟବାଦ ସେଥିପାଇଁ। କିନ୍ତୁ ସେ ବିଷୟରେ ବିଶେଷ ଅଫିସ୍ ନୋଟ୍ ଆଉ ତା ଉପରେ ହୁଏତ କିଛି କିଛି ରିସର୍ଚ୍ଚ ପେପର ବି କରିଥିଲି ପ୍ରଫେସନାଲ ମ୍ୟାଟର ଉପରେ। ତାକୁ ଛାଡ଼ିଦେଲେ ମୋର ସାହିତ୍ୟ ସାଧନା କହିଲେ ବିଶେଷ କିଛି ନଥିଲା। ରେଗୁଲାରଲି ବହି ଲେଖିବା କି କ'ଣ କରିବା, ଏଇ ସାଙ୍ଗସାଥିମାନଙ୍କୁ ଚିଠି ଲେଖିବା, ଯେଉଁ କଥା କହିଲି, writing letter is an art. ଯେଉଁ ଜଣେ ଦୁଇ ଜଣ ବନ୍ଧୁ ଥିଲେ, ସେମାନଙ୍କୁ ମଝିରେ ମଝିରେ, ମରି ବି ଗଲେଣି, ମଝିରେ ମଝିରେ ଚିଠି ଫିଠି ଲେଖିଲେ ଉତ୍ତର ପାଏ, ସେ ଗୋଟେ ଅଲଗା ରକମର ଥିଲା ଅନୁଭୂତି। ରିଟାୟାର କରିବା ପରେ ମୁଁ ଭାବିଲି, ବର୍ତ୍ତମାନ ମୁଁ ଆଗରୁ ବି ବୁଲାବୁଲି କରିବା ପାଇଁ ଭଲ ପାଉଥିଲି, ମୁଁ ଭାବିଲି ଯେ ବର୍ତ୍ତମାନ ମୁଁ ବୁଲିବି। ମୁଁ 1990ରେ ରିଟାୟାର କରିବା ପରେ ପ୍ରାୟ 20 ବର୍ଷ ହିମାଳୟରେ ବୁଲିଛି। ସେଥିରୁ ଆକ୍ଚୁଆଲି ହିମାଳୟ ଉପରେ 7 ଖଣ୍ଡ ବହି ଲେଖିଛି। ୟୁରୋପ ଥରେ ଯାଇଥିଲି, ୟୁରୋପ ଉପରେ ଗୋଟେ ବହି ଲେଖିଛି। ଏମିତି କହିଲେ 8 ଖଣ୍ଡ ବହି ମୁଁ ଲେଖିଛି। ଏସବୁ କୌଣସି ନା କୌଣସି ଥରେ ପ୍ରକାଶ ପାଇଛି। 5 ଖଣ୍ଡ ଅଲରେଡ଼ି ଯାଇଛି ରାମ ମନୋହର ଲାଇବ୍ରେରୀ ଚେନ୍ରେ। ଆଉ ଏଇ ଯେଉଁ ଅମୃତ ସନ୍ଧାନେ ଯେଉଁ ବହି କଥା ମୁଁ ଆପଣଙ୍କୁ ଆପଣ ପଢ଼ିଲେ ପ୍ରଥମେ, ଗାଡ଼ୁଆଲ ଚାରିଧାମ ଯାତ୍ରା ଯୋଗୁଁ କରନ୍ତି ଲୋକ, ଅମୃତ ସନ୍ଧାନେ ଏବଂ ଜାହ୍ନବୀ ଯମୁନା ତୀରେ ତୀରେ, ଏ ଦୁଇଟା ପଢ଼ିଲେ ପୁରା ଗଡ଼ୱାଲର ଚାରିଧାମ କଭର କରିବ। କିନ୍ତୁ ମୁଁ ସେ ଭାବରେ ଯାଇନି। ଆପଣ ଭାବଟା ଦେଖିଥିବେ, ଧର୍ମ ଅଛି ତା ମଧ୍ୟ ନିଶ୍ଚୟ, କିନ୍ତୁ ଅନ୍ୟ ଚିନ୍ତା ଅଛି। ନହେଲେ ମୁଁ ଭ୍ୟାଲି ଅଫ୍ ଫ୍ଲାୱାର୍ସ ଉପରେ ଏତେ ଷ୍ଟ୍ରେସ୍ ଦିଅନ୍ତିନି। ମୁଁ
ଗତାନୁଗତିକ ଭ୍ରମଣ କାହାଣୀ ନୁହେଁ।
ହଁ, ଭ୍ରମଣ କାହାଣୀ ନୁହେଁ।
ଗତାନୁଗତିକ ଭ୍ରମଣ କାହାଣୀ
ଭ୍ୟାଲି ଅଫ୍ ଫ୍ଲାୱାର୍ସ 3 ଥର ମୁଁ ଯାଇଛି। ମୋତେ କ'ଣ ଆକର୍ଷଣ କଲା ଗଡ୍ ନୋଜ୍। 3 ଥର 3 ରକମର ସିଜନରେ ଯାଇଛି ମୁଁ। ହଁ, ତ ଏନିୱେ ସେସବୁ ଲେଖାଲେଖି କିଛି କଲି ଏବଂ ତାର ଯେବେ ଭିନ୍ନ ଭିନ୍ନ ଧାରା ଧରିବେ, ମୁଁ ଖାଲି ଯୋଡ଼ିଏ ଯୋଡ଼ିଏ ତିନୋଟି କଥା କହିବି। ଯେତେବେଳେ ଅମୃତ ସନ୍ଧାନ ଲେଖିଥିଲି, ସେତେବେଳେ I do not know, ସେ ବିଷୟରେ ମୁଁ ବିଶେଷ ଆଲୋଚନା କରିବାକୁ ରାଜି ହୁଏନି। Certain personal tragedies, one after another, one after another, ସେ ମନ ଉପରେ ନିଶ୍ଚୟ ଛାପ ରଖିଲା କିଛି। ସିଏ ତାକୁ ପ୍ରକାଶ କରିକି ଅନେକ ରକମର ଅନେକ କଥା ଲେଖାଲେଖି ହୁଏ, କିନ୍ତୁ ମୁଁ ସେସବୁ ପର୍ସନାଲ କିଛି କିଛି ଜିନିଷ ସଞ୍ଚୟ କରି ରଖିବାକୁ ହୁଏ ଭିତରେ, କିନ୍ତୁ କୌଣସି ନା କୌଣସି ଭାବରେ ଛାଇ କିଛି ମନ ଉପରେ ପଡ଼ିଥିବ। ସେ ହୁଏତ ଲେଖାରେ ସେଟା କେଉଁଠି ନା କେଉଁଠି ଟିକେ ଟିକେ ବାହାରି ପଡ଼ିଥିବ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଛି ଯେ ପର୍ସନାଲ ହ୍ୟାପିନେସ୍ ଅର୍ ଟ୍ରାଜେଡ଼ି ସେଟା ଟୁ ପର୍ସନାଲ, ତାକୁ ଯେବେ ଲେଖା ହିସାବରେ ପ୍ରେଜେଣ୍ଟ କରିବାକୁ ହେବ, ଆର୍ଟର ସର୍ତ୍ତରେ ଆସିବା ଦରକାର, ନହେଲେ ସେଟା ଖାଲି ନିଜସ୍ୱ ପ୍ରଚାର ହେଇଯାଏ। ମୁଁ ସେଇ ସଂଯମଟା ଯାହା ଗୋଟେ ଯୋଡ଼େ ଧାଡ଼ି ବି କେଉଁଠି କେଉଁଠି ଲେଖିଛି, ସେ ସଂଯମ ଯଥେଷ୍ଟ ବଜାୟ ରଖିଛି, ଯେମିତି ମୁଁ ନିଜକୁ ପ୍ରୋଜେକ୍ଟ ନ କରେ। ସେଇଟା ଯେବେ ଆର୍ଟ ଫର୍ମରେ ଆସିଲା, ଲୋକମାନଙ୍କୁ ହୁଏତ ଛୁଇଁବ। ତାପରେ ଭିନ୍ନ ଭିନ୍ନ ରକମର ଚିନ୍ତା ଆସିଛି। ଯେମିତି ମୁଁ କାଶ୍ମୀର ଯାଇଛି, 4 ଥର ଯାଇଛି, 1960ରୁ ଆରମ୍ଭ କରିକି 2012 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଯାଇଛି। କାଶ୍ମୀରର ପୁରା ପରିବର୍ତ୍ତନ ମୁଁ ଦେଖିଛି, ପୁରା ପରିବର୍ତ୍ତନଟା ଦେଖିଛି ଯେ ଗୋଟେ ଏତେ ବନ୍ଧୁ ବତ୍ସଳ ଭଲ ମଣିଷ କେମିତି ଏମିତି ପୁରା ପରିବର୍ତ୍ତନ ହେଇଗଲା। ଉଦ୍ଭ୍ରାନ୍ତ ସ୍ୱର୍ଗ ତାରି ହେଉଛି ଲେଖା। ଏଇଟା ପ୍ରଥମେ ଲେଖିବାକୁ ଆରମ୍ଭ କରିଥିଲି, କିନ୍ତୁ ସଭା ଶେଷରେ ବୋଧହୁଏ ଏଇଟା ପ୍ରକାଶ ହେଲା। କାହିଁକି ସେ ବହୁତ ଥର ଲେଖା ହେଇଛି, ଚିରା ହେଇଛି, ଫଡ଼ା ହେଇଛି। ଥରେ ପୁରା ଲେଖିକି ପୁରାଟା ଚିରିକି ଫୋପାଡ଼ି ଦେଲି। ଅନ୍ୟାନ୍ୟ ଲେଖା ସେଇ ରକମର। ଦେଖନ୍ତୁ ଆପଣଙ୍କର ଅମୃତ ସନ୍ଧାନେ, ସିଏ ଗୋଟେ ଧରଣର ଲେଖା। ଦୂର ଦୁର୍ଗମ ବୋଲି ଆଉ ଗୋଟେ ବହି ମୁଁ ଆପଣଙ୍କୁ ଦେବି, ଦୂର ଦୁର୍ଗମ।
ଆଜ୍ଞା, ଧନ୍ୟବାଦ।
ଇଏ ତ ଭ୍ରମଣ ନିଶ୍ଚୟ, ଇଏ ଆଉ ଗୋଟେ ଅଲଗା ଧରଣର ଲେଖା। ମୁଁ ନିଜକୁ ଗୋଟେ ଟେଷ୍ଟ କରୁଥିଲି, ସେତେବେଳକୁ ମୋତେ 80 ପୁରିଗଲାଣି। ଆପଣଙ୍କର ଗରୱାଲ ଅଞ୍ଚଳର କୁମାୟୁନ ଅଞ୍ଚଳ, କୁମାୟୁନରେ ଗୋଟେ ଗ୍ଲେସିୟର ଅଛି, ହଁ, ନନ୍ଦାଦେବୀ ହିଲ୍ସରେ, ପିଣ୍ଡାରୀ ଗ୍ଲେସିୟର ଗୋଟେ 3 ମାଇଲ ଲମ୍ବା ଗ୍ଲେସିୟର, ଆବାଉଟ୍ ଅଧ ମାଇଲ ଖଣ୍ଡ ଚଉଡ଼ା, at an altitude of 12 to 13,000 feet. ସାଧାରଣ ଟ୍ରେକର୍ସ, ଯେଉଁମାନେ ପ୍ରଫେସନାଲ ଟ୍ରେକର୍ସ କୁହନ୍ତି ଯେ Pindari is a easy trek, କିନ୍ତୁ ଯିଏ ମାଉଣ୍ଟେନିୟର ତା ପାଖରେ ସୌଖିନ ଟ୍ରେକର ଯେମିତି ସେମିତି ଗୋଟେ ବିଶେଷ କିଛି ଲାଗିବନି। ସୌଖିନ ଟ୍ରେକର୍ସ ସେମାନେ ବି ବହୁତ ଟ୍ରେନିଂ ନେଇଛନ୍ତି ଟ୍ରେକର୍ସ, ତାଙ୍କ ପାଖରେ ଆମର ଏମିତି କ୍ୟାଜୁଆଲ ୱାକର୍ସ ସେଇ ରକମର। ଆଉ ଜଣେ ବୃଦ୍ଧ ମଣିଷ ଯାଉଛି ଦେଖିବା ପାଇଁ ପିଣ୍ଡାରୀ, ଏବଂ ଯିବାକୁ ହେବ ଲାଷ୍ଟ ବସ୍ ଷ୍ଟପ୍ରୁ ଯିବାକୁ ହେବ 40, 45 or 48 kilometers। ହଏ ଚାଲିକି ଯିବେ, ନହେଲେ ଗଧ ପିଠିରେ ଯିବେ। ମୁଁ ଦୁଇଟା ମଧ୍ୟ କରିଛି, ବାହାଦୁରୀ କିଛି ନାହିଁ। ଗଧ ଥରେ ପକେଇଦେଲା, ମରିଯାଇଥାନ୍ତି ଗାତରେ ପଡ଼ିକି। ତା ପିଠିରେ ଗୋଟେ ବଥ ଥିଲା। ତାପରେ ମୁଁ କହିଲି ହଉ ମୋତେ ତ ମାଲିକ ତ କହିନି, ଏବେ କ'ଣ କରିବା, ବାଟ ମଝିରୁ ଚାଲି ଚାଲିକି ଯିବା। ଦୁଇଥର ମୁଁ ଯାଇଛି ସେଠି। ମୁଁ ଟେଷ୍ଟ କରୁଥିଲି ଯେ ସେଇ ବୟସ୍କ ମଣିଷ ଇଜି ଟ୍ରେକ୍ ହେଲେ ବି ସେ ଯାଉଛି ଆରାଉଣ୍ଡ 12,000 ଫିଟ୍। ଆମେ ପ୍ଲେନ୍ ଅଞ୍ଚଳର ଲୋକ, ଆମର 5000 6000 ଫୁଟକୁ ଗଲାବେଳକୁ oxygen problem.
ଆଜ୍ଞା।
As a doctor you know that.
ଆମେ ନିଜେ ଅନୁଭବ କରୁଛୁ, କେଦାରନାଥ ଦର୍ଶନ ବେଳେ ଅନୁଭବ କରୁଛୁ।
ହଁ, ସୋ 5000 6000 ଫୁଟକୁ ଗଲାବେଳକୁ ଅକ୍ସିଜେନର ପ୍ରୋବ୍ଲେମ୍ ହେବ। I am trying to go up to 12,000, 12, 13,000 feet. ହଁ, ଅବଶ୍ୟ ଯେଉଁ ଆପଣମାନେ ଆଡ଼ଭାଇସ୍ କରିଥାନ୍ତି ରହି ରହିକି ଯିବ, ମଝିରେ ମଝିରେ 6000 ରହିବ, 7000 ରହିବ, କରିଛୁ ସେସବୁ କଥା। ହେଲେ ବି ବହି ପଢ଼ା ବିଦ୍ୟା ଆଉ ଚାଲିବା ଆକ୍ଚୁଆଲ୍ ଏକ୍ସପିରିଏନ୍ସ ଭିତରେ ଫରକ ରହୁଛି।
ନିଶ୍ଚୟ।
ପ୍ରଥମ ଥର ପାରିଲି ନାହିଁ, ପହଞ୍ଚି ପାରିଲି ନାହିଁ। ଆଉ ଅଳ୍ପ 4-5 କିଲୋମିଟର ଥିଲା, ଏମିତି ଝଡ଼ ବତାସ ଆସିଲା ଯେ ଆମେ ବାଧ୍ୟ ହେଇକି ତଳକୁ ପଳେଇ ଆସିଲୁ। ପୁଣି ତା 2 ବର୍ଷ ପରେ ଗଲି, 2 ବର୍ଷ ପରେ I could succeed. ତାର ଆଲେଖ ହେଉଛି ଦୂର ଦୁର୍ଗମ।
ଆଜ୍ଞା।
ସେମିତି ପ୍ରତିଟି ବହିରେ ମୁଁ ଅଲଗା ଅଲଗା ରକମର ଟିକେ ଲେଖିବାର ଚେଷ୍ଟା କରିଛି, ଅନୁଭୂତି ନିର୍ଭର। ସେଥିରୁ ଛାଡ଼ିକି ମୁଁ ହଠାତ୍ କାହିଁକି ପଶିଗଲି ଆର୍ଟ ଆଣ୍ଡ ଆର୍କିଟେକ୍ଚର, ରାଦର କହିବି ଆର୍କିଟେକ୍ଚର ଭିତରକୁ, ଟେମ୍ପଲ୍ ଆର୍କିଟେକ୍ଚର ଭିତରକୁ। ସେଇ ପୁଣି ଅନୁଭୂତି ନିର୍ଭର। ମ୍ୟାଟ୍ରିକ୍ ପାସ୍ କରିବା ପରେ କଟକରୁ ସାଇକେଲ କରି କୋଣାର୍କ ଚାଲିଗଲି, ଆଉ ଦୁଇଟା ସାଙ୍ଗ ଧରିକି, ସେ ଦୁଇଟା ମରିଗଲେଣି। ସେତେବେଳେ ରାସ୍ତା ନାହିଁ, ଘାଟ ନାହିଁ, ପୋଲ ନାହିଁ, କିଛି ନାହିଁ।
ଆଣ୍ଡ ଶେଷ ଗୋପଠୁ ଆରମ୍ଭ କରିକି କୋଣାର୍କ ପର୍ଯ୍ୟନ୍ତ ପ୍ରାକ୍ଟିକାଲି ବାଲି, ତା ଭିତରେ ଦେଇ ସାଇକେଲ ଠେଲି ଠେଲି ଯିବା ଯେଉଁ କଷ୍ଟ, I steel remember. ମୁଁ 2-3 ଥର ଯାଇଛି କୋଣାର୍କ ସାଇକେଲରେ କରିକି ସେଇ ବୟସରେ। କିନ୍ତୁ କୋଣାର୍କ ଏମିତି ଗୋଟେ ଆଟ୍ରାକ୍ସନ୍ ମୋ ଜୀବନରେ ଆଣିଲା, ମୁଁ ତାପରେ ଚାକିରି ପିରିୟଡ଼ରେ ବି ଯେତେବେଳେ ଘରକୁ ଫେରେ କି କୁଆଡ଼େ ଆସେ କ'ଣ କରେ, ଥରେ ଯିବି ବୁଲି ଆସିବି କେମିତି ହେଲେ, ଏବଂ ସେ ସମ୍ବନ୍ଧରେ ପଢ଼ାଶୁଣା କରିବାକୁ ଆରମ୍ଭ କରେ। ଯେତେବେଳେ ସେ ଆଡୋଲେସେଣ୍ଟ ଏଫରଭେସେନ୍ସ କଟିଗଲା, ସେ ଉଚ୍ଛ୍ୱାସଟା ଯେତେବେଳେ କମିଗଲା, ସେତେବେଳେ ମୁଁ ସେ ଶିଳ୍ପ ଭିତରେ ଅନ୍ୟ କିଛି ଦେଖିବାକୁ ଆରମ୍ଭ କଲି। ଅନ୍ୟ କିଛି ଦେଖିବାକୁ ଆରମ୍ଭ କଲି ଯାହା ବର୍ତ୍ତମାନ ସାଧାରଣ ଲୋକ ଦେଖିପାରୁନାହାନ୍ତି।